ଆମେ ନୂଆ ରେସନ କାର୍ଡ଼ ପାଇବା ହେତୁ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଓ ବହୁତ ଖୁସି ଅଛୁ ଆମେ।
ଜାତୀୟ ପଞ୍ଚାୟତିରାଜ ଅବସରରେ ମୋତେ ସେଚକୂପ ପାଇଁ ଗୋଟିଏ ୱାର୍କ ଅର୍ଡ଼ର ମିଳିଲା, ଯେହେତୁ ମୁଇଁ ବହୁତ ଖୁସି। ସରକାରଙ୍କର ଏଇ ଲୋକାଭିମୁଖୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କୁ ଯେମିତି ଉପକୃତ କରିବ, ସେଇ ହିସାବରେ ସମସ୍ତେ ଉପକୃତ ହୁଅନ୍ତୁ। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଡବଲ ଇଞ୍ଜିନ୍ ସରକାର ଠିକ୍ ହିସାବରେ ଏମିତି କାର୍ଯ୍ୟକ୍ରମ କରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେଶର ପ୍ରଗତି ହେବା ସଙ୍ଗେ ସଙ୍ଗେ ଗ୍ରାମ ପଞ୍ଚାୟତର ପ୍ରଗତି ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପଞ୍ଚାୟତ ରାଜ ଦିବସ ଆଜି ଅନୁଷ୍ଠିତ ହେଇଥିଲା। ଏହା ପୂର୍ବରୁ ରାଜ୍ୟ ସରକାର ଥରେ କରୁଥିଲେ, କେନ୍ଦ୍ର ସରକାର ଥରେ କରୁଥିଲେ, କିନ୍ତୁ ଏ ପଞ୍ଚାୟତ ରାଜ ଦିବସ ଏଥରକ ଟୋଟାଲ ସାରା ଦେଶରେ ୱାନ୍ କରାଗଲା ଏବଂ ତାହା ଓଡ଼ିଶା କ୍ଷେତ୍ରରେ ମଧ୍ୟ ଲାଗୁ ହେଇଛି, ଯାହାକି ପଞ୍ଚାୟତ ରାଜର ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ କେମିତି ଗରିବ ଲୋକ ସରକାରଙ୍କ ତରଫରୁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି ତାହା ସୁଚାରୁ ରୂପେ ପାଇବେ, ଏଇଟା ହେଉଛି ସରକାରଙ୍କ ପଞ୍ଚାୟତ ରାଜ ବ୍ୟବସ୍ଥାର ସ୍ତର। ତେଣୁ ଆଜି ଯେଉଁ ହରଭଙ୍ଗା ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯାଇଛି, ହରଭଙ୍ଗା ବ୍ଲକର ପ୍ରତ୍ୟେକ କୋଣ ଅନୁକୋଣରୁ 22ଟା ପଞ୍ଚାୟତରୁ ସବୁଠାରୁ ହିତାଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ବହୁତ ସଂଖ୍ୟାରେ ଜନସାଧାରଣ ଆଜି ଉପସ୍ଥିତ ହୋଇଥିଲେ, ଯାହାକି ପ୍ରତ୍ୟେକ କ୍ଷେତ୍ରରେ ଯଦି ଏଭଳି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆୟୋଜନ କରାଯାଏ, ତାହେଲେ ନିଶ୍ଚୟ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ପଡ଼ିବ ଏବଂ ପ୍ରକୃତ ହିତାଧିକାରୀ ମଧ୍ୟ ଚୟନ କରିବାରେ କିଛି ଅସୁବିଧା ହେବ ନାହିଁ, ଯାହାଫଳରେ ଲୋକଙ୍କର ଯେଉଁ ହକ୍ ପାଇବାର କଥା ତାହା ସୁବିଧା ସୁଯୋଗ ମଧ୍ୟ ମିଳିବ।
ଆଜି ସରକାରଙ୍କ
ପୂର୍ବରୁ ଆମର ଯେତେବେଳେ ରାଜନୈତିକ ଜୀବନ ଆରମ୍ଭ ହେଲା କି ଆମେ ରାଜନୀତି ବାବଦରେ ଯେତେବେଳେ ଜାଣିଲୁ, ଏଭଳି ବ୍ୟବସ୍ଥା ଆମେ କେବେ ଶୁଣିନଥିଲୁ। ଏଇଟା ଯେହେତୁ ଆଜି ପ୍ରଥମ ଥରକ ପାଇଁ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ହେବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣ ଦେଉଥିବା ବେଳେ କହୁଥିଲେ ଯେ ୟା ପରେ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ସରି ସାରିଲା ପରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଛୋଟ ଛୋଟ ମିନି ଷ୍ଟାଡିୟମ ମଧ୍ୟ ତିଆରି କରାଯିବ। ଆଜି ନିଜେ ବି ସେ ଡିକ୍ଲେୟାର କରିଛନ୍ତି, ଘୋଷଣା କରିଛନ୍ତି। ବ୍ଲକରେ ସରିଲା ପରେ ତାପରେ ଗ୍ରାମ ପଞ୍ଚାୟତ ସ୍ତରରେ ହେବ। ତେଣୁ ଏହି ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ। ଏ ନିଷ୍ପତ୍ତି ଗତ ମୋଦି ସରକାରଙ୍କର ସମୟରେ ବା ମୋହନ ସରକାରଙ୍କ ସମୟରେ ଯେଉଁଭଳିଆ ଏଭଳି କାର୍ଯ୍ୟକ୍ରମ ଚାଲିଛି, ତାହା ନିଶ୍ଚୟ ଭାବେ ଜନାଭିମୁଖୀ କାର୍ଯ୍ୟକ୍ରମ ଏବଂ ଲୋକାଭିମୁଖ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମ ପାଇଁ ମଧ୍ୟ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ନମସ୍କାର ମଧ୍ୟ କରୁଛି।